ଦେଖୁନ୍, ଏବାର କାଲକେ ଯେନ୍ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର 2 ନମ୍ବର ପର୍ଯ୍ୟାୟ ନିର୍ବାଚନ ହେବା, ବଲାଙ୍ଗୀର ଜିଲ୍ଲାର ପୁଇଁତଲା, ଆଗଲପୁର ଆଉ ଲୁଇସିଙ୍ଗା ବ୍ଲକରେ ନିର୍ବାଚନ ହେବା। ଆଜି ଡିସ୍ପର୍ସାଲ ସେଣ୍ଟର ମାନଙ୍କୁ ପୋଲିଂ ପାର୍ଟି ମାନେ ତାଙ୍କର ବୁଥ୍ ମାନଙ୍କୁ ଯାଉଛନ୍। ଆମର ସାଙ୍ଗେ ଜିଲ୍ଲାପାଳ ଅଛନ୍। ପୁଇଁତଲା ବ୍ଲକର ଯେନ୍ ଡିସ୍ପର୍ସାଲ ସେଣ୍ଟର ହେଇଛେ ବଲାଙ୍ଗୀର କଲେଜକେ ଏସ୍ପି, କଲେକ୍ଟର ଦୁଇ ଜଣ ଆସିଥିଲେ, ଭିଜିଟ୍ କରିଛନ୍। ଆଜ୍ଞା, ଇନ ଆସିକି ଭିଜିଟ୍ କଲେ ଆଉ ଡିସ୍ପର୍ସାଲ ସେଣ୍ଟର ଯାଇଥିଲେ, କାଣା ସବୁ ଦେଖୁଛନ୍, କେନ୍ତା କାଣା ବ୍ୟବସ୍ଥା ଠିକ୍ ଠାକ୍ ଆପଣ କରାହେଇଛି କାଣା?
ନା, ଆମର ସବୁ ବିଡ଼ିଓ ମାନେ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ସେମାନେ ପ୍ରାୟ ଆମର 700ରୁ 800 ନମ୍ବର ପୋଲିଂ ବୁଥରେ ରହବା। ଆମର ପୋଲିଂ କାଲି ରହିବ ସେ ଦ୍ୱିତୀୟ ଫେଜ୍ରେ। ଆଉ ଡିସ୍ପର୍ସାଲ ମଧ୍ୟ ହେଇଗଲାନ, ଆମର ଆରାଉଣ୍ଡ 60-70% ପ୍ରତ୍ୟେକ ବ୍ଲକରେ ଡିସ୍ପର୍ସାଲ ମଧ୍ୟ ହେଇଗଲାନ। ଆମେ ଆଶା କରୁଛେ ଯେ ସବୁ ଫ୍ରି ଆଣ୍ଡ ଫେୟାର ଭାବରେ, ନିରପେକ୍ଷ ଭାବରେ ଗୋଟେ ଭଲ ଇଲେକ୍ସନ ମଧ୍ୟ ହେବା ଏବଂ ଯେନ୍ ବି ପ୍ରକାର ଲ ଆଣ୍ଡ ଅର୍ଡର ସିଚୁଏସନ ହେବା, ସେଟା ପୁଲିସ ତରଫରୁ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ସାର୍, ଆଉ ଗୋଟେ ଜିନିଷ ଯଦି କହମା ଆମେ, ଯେନ୍ ମାଓ ଇଲାକାରେ ଯେନ୍ ଅଫିସର ମାନେ ଥିଲେ, ସେମାନେ ଡ୍ୟୁଟି କରିକି ତାପରେ ସାଙ୍ଗେ ସାଙ୍ଗେ ଇନିକେ ବି ଡ୍ୟୁଟି ଲାଗି ଆଇଲେ, ସେମାନଙ୍କୁ କେନ୍ତା ପ୍ରେଜ୍ କରବା ଜିଲ୍ଲା ପ୍ରଶାସନ?
ଡେଫିନେଟଲି ସବୁ ପ୍ରତ୍ୟେକ ଲୋକ ଯେ ଆରମ୍ଭ କରିକି ଟିଚର୍ସ ମାନଙ୍କଠୁ ଆରମ୍ଭ କରିକି ପୁଲିସ ତରଫରୁ ଯେଉଁମାନେ ସବୁ ଫେଜ୍ରେ ଗୋଟେ ପରେ ଗୋଟେ ଫେଜ୍ରେ ସେମାନେ କାମ କରୁଛନ୍, ସେଟା ଗୋଟେ ପ୍ରଶଂସନୀୟ କାଜ। ସେଟା ଗୋଟେ ଡ୍ୟୁଟି ମଧ୍ୟ ଥାଇସି, ବଟ୍ ତାହେଲେ ବି ଯେନ୍ ପ୍ରକାର ସେମାନେ ହେଲ୍ପ କରିଛନ୍ ଏଇ ପୁରା ପ୍ରୋସେସରେ, ଏଟା ବହୁତ ଆମେ ବହୁତ ଗର୍ବିତ ଜିଲ୍ଲା ପ୍ରଶାସନ ତାଙ୍କର ଲାଗି। ଆଉ ଆମେ ଆଶା କରୁଛୁ ଯେ ସେ ପ୍ରକାରର ଡ୍ୟୁଟି ଯେତେବେଳେ ବି ସରକାର କେ ଆମର ରାଜ୍ୟ କେ ଦରକାର ପଡବା, ସେତେବେଳେ ଆମେ ସମସ୍ତେ ପ୍ରିପେୟାର ହେଇକି ରହିବା।
ପହଲା ପର୍ଯ୍ୟାୟରେ କାଁ ଭାଁ କିଛି ଜାଗାରେ କିଛି ଅଭିଯୋଗ ବି ଆସିଥିଲା, ତାକେ ନେଇକି ଜିଲ୍ଲା ପ୍ରଶାସନ କଡ଼ା ନଜର ରଖିଛେ କେଁ?
ଆମର ସବୁ ଇସ୍ୟୁ ଗୁଡାକେ ଆମେ ଭଲ ଭାବରେ ତାକେ ନଜର ରଖୁଛୁ ଆଉ ଯୋଉ ଯେନ୍ ବି SEC guideline ଅଛି, ସେଇ ହିସାବରେ ତାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି।
ସାର୍, ଭୋଟରମାନଙ୍କୁ କାଣା ଅନୁରୋଧ କରିବେ? ଯେଉଁମାନେ ମତଦାନ କରବା ଲାଗି ଆଉଛନ୍, ସେମାନେ ବୁଥକେ ଆସିକିରି ମତଦାନ ଯେନ୍ କରିବେ, ସେମାନଙ୍କୁ କାଣା ଅନୁରୋଧ କରିବେ?
ଆମେ ଚାହୁଁଛେ ଯେ ମ୍ୟାକ୍ସିମମ୍ ବେଶୀଠୁ ବେଶୀ ଭୋଟର ମାନେ ସେମାନେ ଆସିକରି ନିଜର ମତଦାନଟା ଦଉନ୍। ତା ଛଡା ଆମର ପ୍ରତ୍ୟେକ ବ୍ଲକରେ 10ଟା ପିଙ୍କ ବୁଥ ମଧ୍ୟ କରାଯାଇଛି, ଯେନ୍ଥିରେ କି ମହିଳାମାନେ ତାକେ ପୁରା ବୁଥ ଇନକ୍ଲୁଡିଂ ମହିଳା ସିକ୍ୟୁରିଟି ପର୍ସନ ମଧ୍ୟ ତାକେ ପରିଚାଳନା କରୁଛନ୍। ଆଉ ସେଥିରେ ମଧ୍ୟ ଆମେ ଦେଖୁଛୁ ବହୁତ ଭୋଟର୍ସ ଯେନ୍ମାନେ ଅଛନ୍, ସେମାନେ ବହୁତ ଉତ୍ସାହିତ ହେଇକରି ଅଛନ୍। ଆଉ ସେ ଲୋକମାନକେ ଆମର ନିବେଦନ ରହିବା ଯେ ସେମାନେ ବାହାର ଆସି କରିକି ତାଙ୍କର ମତଦାନକେ ସେମାନେ ଦଉନ୍।
ତ ଦେଖୁନ୍, ଜିଲ୍ଲାପାଳ ନିଜେ ଅନୁରୋଧ କରିଛନ୍ ଭୋଟରମାନଙ୍କୁ ଯେ ସମସ୍ତେ ଆସିକରି ନିଜର ମତାଧିକାର ସାବ୍ୟସ୍ତ କରୁନ୍। ଯେହେତୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏଇଟା ଗୋଟେ ମହାନ ପର୍ବ ଚାଲିଛେ, ନିଜର ଅଧିକାରକେ ସାବ୍ୟସ୍ତ କରିପାରିବେ। ଆମର ସାଙ୍ଗେ ଯେନ୍ମାନେ ଅଫିସର ମାନେ ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆପଣଙ୍କୁ ପହଲା ପର୍ଯ୍ୟାୟରେ ବି ଡ୍ୟୁଟି ପଡ଼ିଥିଲା?
ହଁ ଆଜ୍ଞା।
କେନ କରୁଥିଲେ ପହଲା?
ବେଲପଡ଼ା ପାନାଗଡ଼ ବ୍ଲକର ଭଇଁସା 10 ନମ୍ବର ୱାର୍ଡରେ ସାର୍।
ଆପଣ ପହଲା ପର୍ଯ୍ୟାୟରେ ପଡ଼ିଥିଲା, ଫେର ଇଥର ପଡୁଛେ, ଏଇ ଯେନ୍ ମତଦାନ ପ୍ରକ୍ରିୟାରେ ସାମିଲ ହଉଛନ୍, କେତେ ଖୁସି ଲାଗୁଛେ ଆପଣଙ୍କୁ?
ବହୁତ ଭଲ ଆଜ୍ଞା। ଆଉ ବହୁତ ଭୋଟର୍ସ ମାନେ ବି ବହୁତ ସଂଖ୍ୟାରେ ଆସିକିରି ଯୋଗ ଦଉଛନ୍ ଆର୍ ଭୋଟ ସାବ୍ୟସ୍ତ କରୁଛନ୍। ଆମର ତ 89% ଖଣ୍ଡେ ଆମର 10 ନମ୍ବର ୱାର୍ଡ ଭଇଁସାରେ ହେଇଥିଲା।
ସବୁ ପ୍ରକାର ସୁବିଧା କରାହଉଛେ?
ହଁ, ସବୁ ଅଛି, ସବୁ ସୁବିଧା ଅଛି।
ଦେଖୁନ୍, ଯେନ୍ ପୋଲିଂ ପାର୍ଟି ବି ଅଛନ୍, ସେମାନେ ବି ବହୁତ ଖୁସି ଅଛନ୍। ପହଲା ପର୍ଯ୍ୟାୟରେ ବି ମାନେ ଡ୍ୟୁଟି କରୁଥିଲେ, ତାପରେ ଇହାଦେ 2 ନମ୍ବର ପର୍ଯ୍ୟାୟ ଯେନ୍ ଆସିଛେ, ସେଥିରେ ବି ଡ୍ୟୁଟି ପଡ଼ିଛେ। ସେମାନେ ଆସିଛନ୍ ସକାଳୁ ସକାଳୁ ଆସିକରି ଇନ ଯେନ୍ ଡିସ୍ପର୍ସାଲ ସେଣ୍ଟରରେ ସବୁ ପ୍ରକାର ପ୍ରସ୍ତୁତି କରୁଛନ୍। ତାରପରେ କିଛି ବୁଥ୍ ମାନଙ୍କୁ ବି ଯାଇ ବସଲେନ। ଆବାର କାଲକେ ସୁରୁଖୁରୁରେ କେନ୍ତା ନିର୍ବାଚନ ହେବା, ସେଟାକେ ନେଇକରି ପୋଲିସ ଆର୍ ପ୍ରଶାସନ ପୁରାପୁରି ସବୁ ପ୍ରକାର ବନ୍ଦୋବସ୍ତ କରିଛେ। ତ ଆମେ ବି ଅନୁରୋଧ କରୁଛୁ ଭୋଟରମାନଙ୍କୁ ଯେ ଆପଣମାନେ ବି ଆସୁନ୍, ସମସ୍ତେ ବୁଥକେ ଆସୁନ୍ ଆର୍ ନିଜର ମନ ପସନ୍ଦର ପ୍ରାର୍ଥୀକେ ଚୟନ କରୁନ୍। ଆର୍ ଯେନ୍ ପଞ୍ଚାୟତରେ ଯେନ୍ ନେତା ବାଛବା ଲାଗି ଗୋଟେ ସୁଯୋଗ ମିଳିଛେ, ଆପଣ ବି ସୁଯୋଗ୍ୟ ନେତାକେ ବାଛୁନ୍। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।